ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଖରାଦିନ ଆସିଗଲାଣି। ଖରାଦିନରେ ବହୁତ ଅଧିକା ଆମ୍ବ ହିଁ ମିଳିଥାଏ। ତ ମୁଁ ଆମ୍ବର ଦୁଇ ତିନିଟା ରେସିପି ସେୟାର କରିସାରିଛି। ଆଜି ଆମେ ବେସର ଦେଇକି ଆମ୍ବ ଖଟା ତିଆରି କରିବା। ସୋରିଷ ବଟା ଦେଇକି ଆମ୍ବ ଖଟା ପୁରା ଭୋଜି ଷ୍ଟାଇଲରେ ବହୁତ ହି ଟେଷ୍ଟି ରେସିପିଟେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ୟୁଜଫୁଲ୍ ହେବ। ଆପଣମାନେ ଘରେ ଥରେ ଏମିତି ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଲେଖିବେ କେମିତି ଲାଗିଲା। ତେବେ ଚାଲନ୍ତୁ ଆରମ୍ଭ କରିବା ବେସର ଦିଆ ଆମ୍ବ ଖଟା ବା ସୋରିଷ ବଟା ଦିଆ ଆମ୍ବ ଖଟା। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଦେଖନ୍ତୁ, ଏଥିରେ ଆମେ ଦେଇଦେବା 2 ଚାମଚ ସୋରିଷ। ଏବେ ଆମେ ଏଥିରେ ଦେଇଦେବା ଶୁଖିଲା ଲଙ୍କା। ଆପଣ କଞ୍ଚା ଲଙ୍କା ମଧ୍ୟ ୟୁଜ୍ କରିପାରିବେ, ଲଙ୍କା କମ୍ ବେଶୀ କରିପାରିବେ। ଏବେ ଆମେ ଅଳ୍ପ ଟିକେ ପାଣି ଦେଇଦେବା ଓ ୟାକୁ ପୁରା ଫାଇନ୍ ପେଷ୍ଟ କରିବା। ଜମାରୁ ଗୋଟା ରହିବନି, ପୁରା ଫାଇନ୍ ପେଷ୍ଟ କରିବା, ନହେଲେ ସୋରିଷ ବଟାଟାର ତାର ଯେଉଁ ଫ୍ଲେଭରଟା ଭଲ ଭାବରେ ଆସେନି। ଦେଖନ୍ତୁ, ପୁରା ପେଷ୍ଟ ହେଇଯାଇଛି। ଚାଲନ୍ତୁ ଏବେ କଢ଼େଇକୁ ଗରମ କରିବା। ଏବେ ଆମେ କଢ଼େଇରେ ଦେଇଦେବା ଗୋଟେ ଗ୍ଲାସ୍ ପାଣି। ଆପଣ ପାଣି ଅଧିକା ଟିକେ କରିପାରିବେ, ଅଧିକା ଯଦି ଆମ୍ବ ନେଇଥିବେ, ଅଧିକା ଖଟା କରିବା ପାଇଁ ଚାହୁଁଥିଲେ ଅଧିକା ନେବେ। ଦେଖନ୍ତୁ, ପାଣିଟା ଫୁଟିଗଲାଣି। ଏବେ ଆମେ ଏଥିରେ ଦେଇଦେବା ବେସରକୁ। ବେସରକୁ ଦେଇଦେବା, ଗୋଳେଇ ନେବା। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ। ବହୁତ ବଢ଼ିଆ କଲର୍ ଆସିବ ଆମର ଆମ୍ବ ଖଟାରେ। ଗୋଳେଇ ନେବା। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଆମର ପାଣିଟା ମଧ୍ୟ ଫୁଟିଗଲାଣି। ଏବେ ଆମେ ଦେଇଦେବା ଆମ୍ବକୁ। ମୁଁ ଆମ୍ବର ଚୋପାକୁ ଛଡ଼େଇ ଦେଇଛି, କାଟି ନେଇଛି। ଆପଣ ଆମ୍ବ ଚୋପା ରଖି ମଧ୍ୟ ପାରିବେ। ଏବେ ସବୁକୁ ଗୋଳେଇ ନେବା। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ତାପରେ 3-4 ମିନିଟ୍ ପାଇଁ ଘୋଡ଼େଇ ନେବା। ଆମ୍ବ ସିଝିବା ପର୍ଯ୍ୟନ୍ତ ୟାକୁ ଘୋଡ଼େଇକି ଦେଖିବା। ଏବେ ଆମେ ଲିଡ୍ ଖୋଲି ନେବା। 4-5 ମିନିଟ୍ ଖଣ୍ଡେ ହେଇଗଲାଣି, ଗୋଳେଇ ଦେବା। ଦେଖନ୍ତୁ, ପାଣିଟା ମଧ୍ୟ ଅଳ୍ପ ଆମର ଶୁଖିଯାଉଛି। ଏଇସବୁକୁ ମିକ୍ସ କରି ନେବା ଭଲ ଭାବରେ। ଦେଖନ୍ତୁ, ଆମ୍ବଟା ଆମର ସିଝିଗଲାଣି। ଏବେ ଆମେ ଏଥିରେ ଦେଇଦେବା ଗୁଡ଼। ଗୁଡ଼ ଆପଣ କମ୍ ବେଶୀ କରିପାରିବେ କିମ୍ବା ସ୍କିପ୍ ବି କରିପାରିବେ। ଯଦି ଖଟାକୁ ଆପଣ ପୁରା ଖଟା କରିବା ପାଇଁ ଚାହୁଁଥିଲେ, ତାହେଲେ ଗୁଡ଼କୁ ସ୍କିପ୍ କରିଦେବେ। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ ଦେଲେ ତା କଲର୍ ବି ବହୁତ ବଢ଼ିଆ ଆସେ ଆଉ ଦେହ ପାଇଁ ବି ବହୁତ ହିତକାରକ। ଏବେ ଆଉ ଥରେ ଘୋଡ଼େଇ ନେବା ଗୁଡ଼ଟା ମେଲ୍ଟ ହେବା ପର୍ଯ୍ୟନ୍ତ। ଦେଖିବା, 2-3 ମିନିଟ୍ ଖଣ୍ଡେ ହେଇଗଲାଣି। ଲିଡ୍ ଖୋଲି ନେବା। ଏବେ ଗୋଳେଇ ଦେବା। ଦେଖନ୍ତୁ, ପୁରାପୁରି ଆମ୍ବ ପୁରା ସିଝିଗଲାଣି, ଗୁଡ଼ ମଧ୍ୟ ମେଲ୍ଟ ହେଇଗଲାଣି। ସାଙ୍ଗମାନେ, ଏମିତି ଟେଷ୍ଟି ଟେଷ୍ଟି ରେସିପି ଦେଖିବା ପାଇଁ ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ଓ ସେୟାର କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ୟୁଜଫୁଲ୍ ହେଉଛି, ତାହେଲେ ସେୟାର କରିଦେବେ ନିଜ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ। ଏବେ ଫ୍ଲେମ୍କୁ ଅଫ୍ କରିକି ଏବେ ଆମେ ଗୋଟେ ଡଙ୍କା ନେଇଯିବା ୟାକୁ ଛୁଙ୍କ ଦେବା ପାଇଁ। ଏଥିରେ ଦେଇଦେବା ଗୋଟେ ଚାମଚ ତେଲ। ମୁଁ ଏଠିରେ ସୋରିଷ ତେଲ ୟୁଜ୍ କରୁଛି, ଆପଣ ରିଫାଇଣ୍ଡ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ତେଲକୁ ଭଲ ଭାବରେ ଗରମ କରିନେବା। ଦେଖନ୍ତୁ, ତେଲଟା ପୁରା ଗରମ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ପଞ୍ଚଫୁଟଣ। ପଞ୍ଚଫୁଟଣକୁ ଫୁଟିବା ପାଇଁ ଦେବା। ଏବେ ଆମେ ଏଥିରେ ଦେଇଦେବା ଛେଚା ରସୁଣ ଦେଇଦେବା। ଛେଚା ରସୁଣ ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଦେବ ଆମ୍ବ ଖଟାରେ। ଆପଣ ଯଦି ବିନା ପିଆଜ ରସୁଣରେ କରିବାକୁ ଚାହୁଁଥିଲେ, ତାହେଲେ ରସୁଣକୁ ସ୍କିପ୍ କରିଦେବେ, କିନ୍ତୁ ରସୁଣଟା ଦେଲେ ଟିକେ ବଢ଼ିଆ ଲାଗିଥାଏ, ଫ୍ଲେଭରଟା ଆମ୍ବ ଖଟାର ଚଟପଟା ଲାଗିଥାଏ। ଏବେ ଦେଇଦେବା ଶୁଖିଲା ଲଙ୍କା। ଲଙ୍କା ଆପଣ କମ୍ ବେଶୀ କରିପାରିବେ ନିଜ ଟେଷ୍ଟ ଅନୁସାରେ। ୟାକୁ ମଧ୍ୟ ରସୁଣ ସହିତ ଅଳ୍ପ ଭାଜି ହେବା ପାଇଁ ଦେବା। ଏବେ ଅଳ୍ପ ହିଙ୍ଗ ଦେଇଦେବା। ହିଙ୍ଗ ଯଦି ନାହିଁ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଏଇସବୁକୁ ଭାଜି ନେବା। ଏବେ ଦେଇଦେବା ଏଥିରେ ଭୃସଙ୍ଗ ପତ୍ର। ବହୁତ ବଢ଼ିଆ ଫ୍ଲେଭର ଦେଇଥାଏ ଖଟାରେ ଆମର। ୟାକୁ ଗୋଳେଇ ନେବା ଭଲ ଭାବରେ। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଦେଇଦେବା ଲଙ୍କାଗୁଣ୍ଡ। ଏଇଟା ହେଉଛି କାଶ୍ମୀରୀ ଚିଲି, କାଶ୍ମୀରୀ ଲଙ୍କାଗୁଣ୍ଡ, ବହୁତ ବଢ଼ିଆ କଲର୍ ଆସିଥାଏ। ଏବେ ଆମେ ଛୁଙ୍କକୁ ଦେଇଦେବା ଖଟାରେ, ଗୋଳେଇ ନେବା। ଦେଖନ୍ତୁ, ଏବେ ଆମର ଖଟାଟା ପୁରାପୁରି ରେଡ଼ି ହେଇଗଲା। ଆପଣ ୟାକୁ ଥଣ୍ଡା କରିକି ବି ଖାଇପାରିବେ, ଗରମ ଗରମ ବି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ନିହାତି ଥରେ ଟ୍ରାଏ କରିବେ ସାଙ୍ଗମାନେ। ଦେଖନ୍ତୁ, ବହୁତ କମ୍ ସମୟରେ ଆମର ଆମ୍ବ ଖଟାଟା ପ୍ରସ୍ତୁତ ହେଇଗଲା। ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଅନ୍ୟ କୌଣସି ଭିଡ଼ିଓ ଦରକାର, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.